ଘାଟି ତଳକୁ ଖସିଲା ପର୍ଯ୍ୟଟକ ବସ୍। ଘଟଣାରେ 4 ଜଣ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି, 19 ଜଣ ଗୁରୁତର ଅଛନ୍ତି। ଗତକାଲି ରାତିରେ ଓଡ଼ିଶା କୋରାପୁଟ ସୀମାବର୍ତ୍ତୀ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଆର୍କୁ ଭ୍ୟାଲିରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। 23 ପର୍ଯ୍ୟଟକଙ୍କୁ ନେଇ ବସ୍ଟି ବିଶାଖାପାଟଣା ଦେଇ ହାଇଦ୍ରାବାଦ ଫେରୁଥିବା ବେଳେ ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସି ପଡ଼ିଥିଲା। ଗୁରୁତର ଆହତମାନଙ୍କୁ ଉଦ୍ଧାର କରାଯାଇ ଏସ୍କୋଟା ଏବଂ ବିଶାଖାପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେଉଁ ପରିସ୍ଥିତିରେ ଏ ଦୁଃଖଦ ଅଘଟଣ ଘଟିଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି, କେମିତି ଚିକିତ୍ସା ଚାଲିଛି ସେମାନଙ୍କର, କ'ଣ ଖବର ଆସୁଛି ରାଜ୍ୟ ସୀମା ଆରପଟୁ?
ସଂଗ୍ରାମ, ଆପଣ ଜାଣିଥିବେ ଆର୍କୁ ଭ୍ୟାଲି ଏକ ପର୍ଯ୍ୟଟନ ସ୍ଥଳ ଏବଂ ସେଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ପୁରା ଦେଶର ପର୍ଯ୍ୟଟକ ସେଠାରେ ଆସିଥାନ୍ତି। ଏବଂ କୋଭିଡ ପାଣ୍ଡେମିକ ପରେ ବର୍ତ୍ତମାନ କିଛି କୋହଳ ହେବା ପରେ ପର୍ଯ୍ୟଟକଙ୍କ ଭିଡ଼ ସେଠାରେ ଲାଗିଛି। ବିଶେଷ କରି ଯାହା ସୂଚନା ରହିଛି, ଯୋଉ ହାଇଦ୍ରାବାଦ ସୌକତ ନଗରର କିଛି ପର୍ଯ୍ୟଟକ ଗୋଟିଏ ସ୍ୱତନ୍ତ୍ର ବସ୍ ଯୋଗେ ସେମାନେ ଆସିଥିଲେ, ଆର୍କୁ ଭ୍ୟାଲି ଆସିଥିଲେ ଏବଂ ଦିନ ତମାମ ଆର୍କୁ ବୁଲାବୁଲି କରିବା ପରେ ସେମାନେ ଯେତେବେଳେ ହାଇଦ୍ରାବାଦ ଫେରୁଥିଲେ ବିଶାଖାପଟନମ ଦେଇ, ସେଇ ଆରକୁ ଭ୍ୟାଲି ଅନନ୍ତଗିରି ନିକଟରେ ବସ୍ଟି ଭାରସାମ୍ୟ ହରାଇଥିଲା। ଏବଂ ଆପଣ ଦେଖିପାରୁଥିବେ କେମିତି ଯୋଉ ଡିଭାଇଡର ରହିଛି କିମ୍ବା ଯୋଉ ଗାର୍ଡୱାଲକୁ ଭାଙ୍ଗି ବସ୍ଟି 100 ଫୁଟ ତଳକୁ ଖସି ପଡିଛି। ଏବଂ ଆପଣ ଉଦ୍ଧାର କାର୍ଯ୍ୟର ମଧ୍ୟ ଚିତ୍ର ଦେଖିପାରୁଥିବେ। ଯାହା ସୂଚନା ରହିଥିଲା, ଗତକାଲି ଘଟଣାସ୍ଥଳରେ ହିଁ 4 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଏମାନଙ୍କ ମଧ୍ୟରେ ମହିଳା ଓ ଶିଶୁ ମଧ୍ୟ ରହିଛନ୍ତି ଏବଂ ଅନ୍ୟ 19 ଜଣଙ୍କୁ ତୁରନ୍ତ ଏସ୍କୋଟା, ଯୋଉ ନିକଟବର୍ତ୍ତୀ ଏସ୍କୋଟା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁମାନେ ଗୁରୁତର ରହିଛନ୍ତି, ସେମାନଙ୍କୁ ବିଶାଖାପାଟଣା କିଙ୍ଗସ ଜର୍ଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆହତମାନଙ୍କ ମଧ୍ୟରେ ଅନେକ ଶିଶୁ ରହିଛନ୍ତି କିମ୍ବା ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ତେବେ ପୁରା ଘଟଣା ଉପରେ ଆନ୍ଧ୍ର ସରକାର ନଜର ରଖିଛନ୍ତି ଏବଂ ବିଶାଖାପାଟଣା ଏବଂ ହାଇଦ୍ରାବାଦ ସହ ଯୋଗାଯୋଗ ସ୍ଥାପନ କରାଯାଇଛି। ସମସ୍ତଙ୍କୁ କେମିତି ସୁରକ୍ଷିତ ଏସ୍କୋଟା ଠାରୁ ବିଶାଖାପାଟଣା ଯୋଉ କିଙ୍ଗସ ଜର୍ଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ, ସେଇ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।